ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟର ଭୋଟର ସଚେତନତା ଶିବିର ଅନୁଷ୍ଠିତ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟ ପରିସରରେ ଇଲେକ୍ଟୋରାଲ ଲିଟରେସି କ୍ଲବର ଆନୁକୂଲ୍ୟରେ ଏକ ଭୋଟର ସଚେତନତା ଶିବିର ବେଶ୍ ଉତ୍ସାହର ସହ ଅନୁଷ୍ଠିତ ହୋଇଯାଇଛି। ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ ଓ ଗତିଶୀଳ କରିବାରେ ଯୁବ ଭୋଟରଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି। ନିର୍ବାଚନ ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳ ସବ୍ୟସାଚୀ ପଣ୍ଡା ଓ ସହକାରୀ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ତଥା ପୌର ନିର୍ବାହୀ ଅଧିକାରୀ ନିଶିକାନ୍ତ ଟେଟେ ଏଥିରେ ଯୋଗଦେଇ ଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଉପଜିଲ୍ଲାପାଳ ସମ୍ବିଧାନ ପ୍ରଦତ୍ତ ନିର୍ବାଚନୀ ଅଧିକାର ଏବଂ ଦେଶ ସଂଗଠନରେ ପ୍ରତ୍ୟେକ ଭୋଟରଙ୍କ ମୂଲ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରଥମ ଥର ପାଇଁ ମତଦାନ କରିଥିବା ଯୁବତୀମାନଙ୍କୁ ନୈତିକ ଓ ନିଷ୍ଠାପର ଭାଗିଦାରୀ ପାଇଁ ପ୍ରେରିତ କରାଯାଇଥିଲା। ଏହି ଅବସରରେ ବର୍ତ୍ତମାନ ଚାଲୁ ରହିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଓ ନାମ ପଞ୍ଜୀକରଣ ନିୟମାବଳୀ ସମ୍ପର୍କରେ ବିସ୍ତୃତ ତଥ୍ୟ ଉପସ୍ଥାପିତ ହୋଇଥିଲା। 18 ବର୍ଷ ବୟସ ପୂରଣ କରିଥିବା ପ୍ରତ୍ୟେକ ଯୋଗ୍ୟ ନାଗରିକ ବିନା ଦ୍ୱିଧାରେ ନିଜ ନାମ ଭୋଟର ତାଲିକାରେ ସାମିଲ କରିବାକୁ ଦୃଢ଼ ଆହ୍ୱାନ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ବହୁ ସଂଖ୍ୟାରେ ଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्ते झारसुगुड़ा, क्या आपको अपने बिजनेस का प्रमोशन करना है या फिर शानदार बैनर, पोस्टर या बोर्ड बनवाना है? तो आ जाइए मीडिया वर्ल्ड। यहाँ आपको हाई क्वालिटी प्रिंटर और क्रिएटिव डिज़ाइनर की टीम मिलेगी। यहाँ आपको flex banners, vinyl printing, sun board, backlight printing, LED letters, radium work, trophy printing and wall printing, यहाँ ये सारे काम किए जाते हैं। यहाँ आपको समय पर डिलीवरी मिलेगी और सभी काम आपके बजट के अनुसार किया जाता है। आपको किस तरह का बैनर चाहिए, बस एक बार बताएं, यहाँ वैसा ही बनाकर दिया जाएगा। तो देर न करें, स्क्रीन पर दिए गए नंबर पर संपर्क करें। लोकेशन मंगल बाजार रोड, पोस्टमार्टम गली के पास, डॉक्टर ए.के. दास क्लिनिक के सामने, झारसुगुड़ा।